ତମେ ଖାଲି ମିଛ ଧର, ସେ ଜାଣିଛି। ବାବା ମୁଢି, ଆଉ ତୁ କଣ କରିବୁ ଖାଲି? ଛୁଆଟା ଘରୁ ରାଗିକି ପଳେଇଥିଲା। ତୁ ରାଗିକି ପଳେଇଥିଲୁ କି ଘରୁ? ମୁଁ ଭାବିଲି ତୁ ରାଗିକି ପଳେଇଲୁ ନା କଣ ଘର ଛାଡିକି। ଦୌଡ଼ିକି ପଳେଇଲା। ଆଇଲେ ସେମାନେ ବହୁତ ବାଟ ଯାଇଛନ୍ତି। ସେଇଠି ଆଉଠି ଆଉଠି ଆଗକୁ, ଆଉଠି ଆଗକୁ। ଆରାମ କରି ବସିଗଲାଣି। ଓହ କି କଷ୍ଟ, ଓ କି ଦୁଃଖ।
ଚମ୍ପାବତୀ, କି ମାଛ ଆପଣ ଭାଜୁଛନ୍ତି?
ପତା ନାହିଁ, ମାଛ ତ ମୁଁ ଆଜି ପର୍ଯ୍ୟନ୍ତ ଚିହ୍ନି ନାହିଁ। ମୁଁ ଯୋଉ ମାଛ ତମେ ତ ଖାଇବା କଥା ଖାଇବ, ମୋର ଭାଜି ରାନ୍ଧି ତଟକା ମାଛ। ବାବା।
ତା ମୁହଁଟା ବଢିଆ ହେଇଛି।
ବାବା ଚରମ ନେଇକି ରାଣୀ ଚାଲିଲେ ଭଲ ମାଛ।
ତମ ଦି ଜଣ ଭିତରୁ ଚମ୍ପାବତୀ କିଏ? ତୁ। ହଉ, କଢା ତାତିଗଲା।
ହଲୋ।
ମୁଁ ଆଗର ପଖାଳ ମାଛ ଭଜା ଖାଇମି, ତାପରେ ଯାଇ। ଏ ତା ସହିତ ଲାଗରା, ତା ଆଖି ଫୁଟଉଛି ମାମା।
ଏଇ ତ ଲାଗ ଚଗଲା।
ଏ ଚମ୍ପା କହଲ, ଚମ୍ପା ହବୁ କି ନା?
ସେତି ଏତିକି ଉଠିବ, ବେଶୀ ପକେଇଲେ ଉଠିବନି ମାଛ, ଭାଙ୍ଗିଯିବ ତାପରେ ପୁରା।
ଏ ଚମ୍ପା, କଣ ମାଛ ଭାଜୁଛ କି?
କଣ ହେଲା କି?
ମାଛ ଭାଜୁଛ କି?
ମତେ ଟିକେ ଦବୁ ନା, ମୁଁ ପାଞ୍ଚ
ଇଲୋ ନାନୀ, କଣ ହାଟକୁ?
ନାଇଁ, ତୋ ଘରକୁ।
ଆସୁନୁ, ଘର ତ କେହି ନାହାନ୍ତି ଆଉ।
ଜୋତା ଖୋଲିବି।
କାଇଁ, ମୁଁ କଣ ମନ୍ଦିର ଡାକୁଛି? ମୁଁ ପୁରା ଘରକୁ ଡାକୁଛି, ଦେଖିବେ ନା?
ଲାଗିଲି ପୁଣି ଦେଖାଉଛି ଏଟା କାହିଁକି? ଯା ମୁଣ୍ଡ ଖୋଲିଦେବୁ, ଯା ଲୋସନ ଲଗେଇଦେବୁ, ଯା।
ଏ ଅପରିଚିତ।
ଅପରିଚିତ।
ଅପରିଚିତ ମାନେ ତାର ପରିଚୟ ନାହିଁ।
ପରିଚୟ ନାହିଁ ବା, ସେ ନେଟ୍ ଆସିଲା ଭିତରେ।
ଏ ଅପରିଚିତ ଭୂତଟେ ନା ତା ସାଇକୋଲୋଜି?
ସିଏ ସାଇକୋଟେ।
Psychology effect.
ତୁ ଦୂରେଇ ବସ, ଦୂରେଇ ବସ। ମାଛ।
ଏ ମାଛ ନା ତ ତଣ୍ଟି।
ହଁ, ଖାଇବ ଖାଇବ। ଗୋଟା ଫୁଟୁକା ମୁଁ ଯେ ହଉଛି ଡେଲି। ଇଏ ମାଛ ସଦାବେଳେ ଫୁଟିବ ମୋ ଉପରେ ରାଗି।
ଆବେ ଓ मछली का बच्चे।
ଏଇ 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 ସେଇ ତ ଥେଇ ଥେଇ। ବାବା ଲୋ, ପିମ୍ପିଡ଼ି ଫୁଟୁଛି ନା କଣ? ଇଏ ଆମର ମାଛ ଭଜା ନେଇକି ଆସିକି ବସି ଯାଇଛି ଏଠି। ପଖାଳ ମାଛ ଭଜା ଖାଇବ ନା ବାବା? ତାକୁ ପ୍ରବଳ ଭୋକ ନା। ସେଠି ପେଟି ମାଛ ଗୁଡା ଦେଇଛି, ଆଉ ମାଛ ଦରକାର ହେଲେ ଆଣିବୁ। ହଁ, ଏଡ଼େ ଏଡ଼େ ଆଖି କାହିଁକି କାଢୁଛୁ ମତେ? ବୋପାଲୋ, କେଡ଼େ କେଡ଼େ ଆଖି, ମୁଁ ଡରିଗଲି ତୋ ଆଖି ଦେଖିକି।
ଆମେ ଆମର ପଖାଳ, ମାଛ ଭଜା, ଆଚାର, ପିଆଜ ଧରି ବସିଲୁ ଖାଇବୁ। ମାଛ ଟେଷ୍ଟ କେମିତି? ହଉ, ତାର ପାଟିର କଥା ହଉନି।
କିଏ ସେ? ଆଉ ମାଛ ଦରକାର ହେଲେ କହିବ। ହଁ, ମୁଁ ଯାଉଛି, ମାଛ ଭାଜୁଛି। କି ତମେ ଡାଉନଲୋଡ କରୁଛ କି? ମୁଁ ସେଇଟା ବାବା ଆସନ୍ତୁ।
ମୁଁ କିଛି ନାହିଁ, ମତେ କିଛି କହିବନି।
ବେକାରିଆ ପେଟରେ କେତେ ପଖାଳ ଖାଇ କେତେ ପେଟ ଦେଇକି।
କଣ ହେଲା କଣ?
କଣ କହିମି, ଲଜ୍ଜାର ବିଷୟ ଏଟା ଗୋଟେ ଲଜ୍ଜାଜନକ ବିଷୟ।
ଏଇଟା ଗୋଟେ ଲଜ୍ଜାଜନକ କଥା।
ଦି ମାଛ ରାନ୍ଧେ ବୁଲିଗଲି।
ମୁଁ କେତେବେଳେ ଦେଖି?
ଚୁପ୍, ବେଶୀ କଥା
ମୁଁ ଦେଖି ନାହିଁ। ଆନ୍ଧ୍ରା।
ତୁ ବା ଆନ୍ଧ୍ରା।
ହଁ।
ଆନ୍ଧ୍ରା।
ତୁ ପଠାଣ।
ମୋର ଭାତ ରୋଷେଇ ସରିଯାଇଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି। ଡାକ୍ତର ବାବୁ କହିଥିଲେ କି ଯୋଉ ପାଟିଣି ଚାଉଳ ରାନ୍ଧିବା ପାଇଁ। ଏଇକୁ ମୁଁ ତ ଭୁଲି ଯାଇଥିଲି। ମୁଁ ପୁଣି ଥରେ ଭାତ ବସେଇଲି, ପୁରା ପେଜ ବୋହି ଯାଇଛି ଲୋ। ମୁଁ ଚୁଲି ପାଖରେ ରହିଗଲି, ଚୁଲି ପାଖରେ ରହିଗଲି ନା, ଏଠି ତାର ପେଜ ଭାତ ଉତୁରିକି ପେଜ ବୋହିଗଲାଣି। ଆଉ ଛୋଟ ହାଣ୍ଡି ସେଥିପାଇଁ ଖାଲି ବସେଇ ଦେଇଛି। ବାପ ଛୁଆ ତିନି ଜଣ ଖାଇବେ। ଯାଇ ତରକାରୀ କେତେ ବାଟ ଗଲା? ମାଛ ଭଜା ରଖିଲି ନା ବାବାଙ୍କ ପାଇଁ? ଏଇ ମାଛ ଭଜା ରଖିଲି। ସେ ମାଛ ଭଜା, ପିଆଜ, ରସୁଣ, କଞ୍ଚା ଲଙ୍କା କଣ ଦଳି ଦଳିକି ଖାଇବେ ଆଉ।
ମତେ ଟିକେ ଦିଅ ବେ, ଦିଅ ବେ, ମତେ ଟିକେ ଦିଅ ବେ, ମତେ ଟିକେ ଆଳୁ ଚପ ଦେ ପୁପୁ।
ବଡ ବଡ।
ମତେ ଟିକେ ଦେ ପୁପୁ।
ତୋ ଆଳୁ ଚପ ଦେ, ଦିଟା ଆଳୁ ଚପ। ମୋର ବରା ଆଳୁ।
ଦେଲାନି ମତେ।
ମୋର ବରା ଆଳୁ ଖାଉ ତୁ ଯା, ମାଛ ଖାଇବି, ଆଳୁ ମୋର।
ମତେ ଟିକେ ବରା ଦେଲୁ।
ନା, ଭାତ କୋଉ ପଟେ ମିଳୁଛି ମାଛ।
ପଖାଳ କୋଉଠୁ ଗିଳିଛ? ଗିଳି ମତେ ଭରା ମାଗୁଛି।
ବାବା ବନାଉଛନ୍ତି ସାଲାଡ। ଆମ୍ବୁଲଟା କଣ ଏକ୍ସଟ୍ରା କଢ଼ା ହେଇଛି?
ନା, ଆମ୍ବୁଲ ନା, ତରକାରୀ ପୁରା ଖଟା ହେଇଯିବ ତ ଅଲଗା କାଇଁ। ଘୁମି ଘୁମି ଘୁମି।
ଆহ, ବାସୁଛ।
ସଲାଡ।
ହଁ, ସେ ସଲାଡ।
ସଲାଡ, ସଲାଡ।
ସଲାଡ କିଏ କହିଲେ?
ଏ ଯୋଉ ରୂପା ପିଠ ରଖି।
ସାଲୁଡ।
ଏ ସଲାଡ, ସଲାଡ, ସାଲାଡ କଣ ସଲାଡ। ତମକୁ ଏବେ ଆଳୁ ପକେଇକି ମାଛ ରାନ୍ଧିଲା ଭଲ ଲାଗୁଛି ବୋଧେ? ହାଁ, କିଏ ଲାଗୁଛି ନା? ମାଛ ଆଳୁ ତରକାରୀ ଟେଷ୍ଟି ଭାରି। ଆଜି ସାଲାଡ ପୁରା ଟେମ୍ପଟିଂ, ମାଉଥ ୱାଟରିଂ। ଇଏ ତ ଗରମ ପାଟିରେ ପୁରେଇ ଦେଲା ଧନ। ସାଲାଡ ଖାଲି ଦହି ସର, ଦହି ଗୋଟେ ପ୍ୟାକେଟ ନେଇ ଆସିବ ଆଜି। ଡେଲି ଡେଲି ତ ତମେ ତ ଡେଲି ଡେଲି ସାଲାଡ ଖାଉଛ। ତରକାରୀ ଲୁଣ ସର୍ଟ ହେଇଛି? ସର୍ଟ ହେଇନି ତ? ଠିକ ଅଛି। ରାତିକି ଯୋଉ ମାଛ ରଖିଛି ଖାଇଗଲା, ତରକାରୀ କରିଦେନେ ଭାତ ମାଛ। ଆଉ ଶୁକ୍ରବାର, ଆସ୍ତେ ଆସ୍ତେ, ଶୁକ୍ରବାର ଦିନ ଆଉ ଖାଇପାରିବନି, କାହିଁକିନି ପଣା ସଂକ୍ରାନ୍ତି ପାଖେଇ ଆସୁଛି, ସେଇପାଇଁ।
ମାଛଟା କେମ୍ପା ହେଇଯାଇଛି।
କି ମାଛ ଏଟା? ଧନ କହୁଛି ମୀର। ତମେ କହୁଛ ମୀର। ଏଇ ଏଇ ଏଇ, ଛିଟକିବ। ୟାର ଖାଲି ମାଛର ସ୍କିନ୍ ଦରକାର। ଆହୁରି ଏ ଚାଉଳ ରହିଲାଣି, ଆହୁରି ଦିଥର ହବ। ଯଦି ଚିକେନ ଫିକେନ ହବ ସେଦିନ ରାନ୍ଧିକି ସରେଇଦେବି ନା କଣ? ଆମ୍ବୁଲର ମୋ ପୁପୁକୁ ଆମ୍ବୁଲ ଖାଇବାରେ କେହି ପାରିବେନି। ଖା। ଆମ୍ବୁଲର ଡଙ୍ଗା କରିକି ଭସା। ହାମ୍ପୁଡ଼ି ପକଉଛି କେମିତିଆ। ହାମ୍ପୁନି, ହାମ୍ପୁନି ଆଉ ଥରେ। ତମେ ତ ଆଉ ଭାତ ନବନି। ଚାଲିଲି ମୁଁ, ଚାଲିଲି ମୁଁ ଯାଏ। ମୋର ଦିଟା ପରଟା କରେ ନା ରୁଟି ପରଟା ଖାଇବି, ଆଳୁ କଷା ଲଗେଇ ଖାଇବି। ସେଇ ତିନିଟା ପରା।
ପୁରା କ୍ଲିନ୍ କିଚେନ୍ ନାଇଁ? ମତେ କ୍ଷୀର ଖାଇ ଦେଇ ଯାଉଛି, ସର ପଡିଛି। ସେଇଟା ମୁଁ କହିନି, ମୁଁ ବୋଧେ ରାବିଡି ଭଳିଆ ଦେଖାଯାଉଛି।
ବିଲେଇ ପୋତି ମାଛ କ୍ଷୀର ସବୁ ଚଟ୍ କରିଦବ।
କୁକୁର ଏଠି ମାଛ ରହି ସେଟା ଖାଇଦଉଛି ନାଞ୍ଜ। ଆଉ ଏଠି କଣ ଅଛି? ଏଠି ଆହୁରି ମାଛ ଭଜା ଅଛି। କେତେ ଖଣ୍ଡ ରୁଟି ହବ?
ମୁଁ ଦିଟା କରିବି।
ଆଉ କଣ?
ଆଉ ଆଳୁ କଷା ବାବା ଆଣିଥିଲେ ଆଳୁ କଷା।
ଆଳୁ କଷା ଖାଇ।
ରାଣୀ ତାର ସ୍ପେଶାଲ ଆଳୁ କଷା।
ଓହୋ।
ଥଣ୍ଡା ଥଣ୍ଡା କରି ଖାଇବି।
छुप छुप के मम्मी धीरे धीरे खा रहा है क्या? ପରଟା ଆଉ ଆଳୁ କଷା। ଓ, ଆଉ ଗୋଟେ ସାଇଡ୍ ଆଇଟମ୍ ମାଛ। ଇଏ ପୁରା ଶୋଇଛି। ହଉ, ଶୋଇଛୁ।